ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ହେଲା ସୋମବାର। ତ ଆଜି ଆମେ ସମସ୍ତେ ତ ଏଇଟା ପୁରା ପାଗ ହେଇଛେ, ଏଇଟା ତ ପୁରା ସିଜନ୍ ଏ ବରି ପକାବାର। ତ ଆଜି ଆମେ ଏଇଟା ବରି ପକଉଛୁଁ। ତ ଆପଣମାନଙ୍କୁ ଆଜି ଦେଖାମି କେନ୍ତା କେନ୍ତା ପକଉଛୁଁ ଯେ। ଆଉ ଗୋଟେ ଦିନ ପକା ହେଇ ସାରିଲାନ, ସେଦିନ ମୁଇଁ ନାଇଁ ଥାଇ, ସେ ମିତୁ ବାପା ଘରକେ ଯାଇଥିଲୁ ଆମେ, ହେତେବେଲେ ମା ରାଇସ୍ ବରିଟା ପକେଇ ଦେଇଛନ୍। ଆଜିକା ଫୁଲ୍ ବରି ପକା ହଉଛେ। ସକାଲୁ ମୁଇଁ ଯାଇଥିଲି, ମାନେ ମେସିନ୍ରୁ ପିସେଇ ଆଣିଲି ବିରି, 1.5 କେଜି ବିରି ପିସା ହେଇଛେ। ତ ଚାଲୁନ୍ ଦେଖମା, ଆଜି ଆପଣମାନଙ୍କୁ ଦେଖଉଛେ କେତେ ଲୋକ୍ ସେ ବରିରେ ଲାଗିଛନ୍ ଯେ। ଚାଲୁନ୍ ଆପଣମାନେ ଦେଖମା। ମୁଇଁ ନାଇଁ କହୁଥିଲି, ନାଇଁ ପକ କହୁଥିଲି, ମା ଜବରଦସ୍ତି ନାଇଁ ନାଇଁ ଆଇଛୁ ବୋଲେ ନେଇକରି ଯିବୁ ବାଙ୍ଗାଲୋର ବୋଲିକରି, ନାଇଁ ନାଇଁ ପକେଇଦେମା ନେଇକରି ଯିବୁ ବୋଲିକରି କହୁଛନ୍। ଆଉ ଗୋଟେ କଥା କହେମି କହୁଥିଲି, ଆମ ଟିକେଟ୍ ହେଇଗଲାନ, ଆମେ ଯାଉଛୁଁ ଫେବୃଆରୀ 16 ତାରିଖ ସରସ୍ୱତୀ ପୂଜା ଦିନ ଟିକେଟ୍ ହେଇଛେ। ଆଉ ଟାଇମ୍ ହେଇଗଲା, ବହୁତ ଦିନ ରହିଗଲୁ, 6 ମାସ ଉପରେ ହେଇଗଲାନ, 6 ମାସଟେ ରହିଲୁ। ଇହାଦେ ଯିମୁ। ଫାର୍ଷ୍ଟ ଟାଇମ୍ ଲାଗି ଏତ୍କି ଦିନ ରହିଲୁ, ବୋଧେ କେବେ ଏନ୍ତା ନାଇଁ ରହିଥାଇ। ତ ଆପଣମାନଙ୍କୁ କହିଦେସି କହିଲି, ହେଇଗଲାନ 10-15 ଦିନ ହେଇଗଲାନ, ଟିକେଟ୍ ହେଇଗଲାନ, ନାଇଁ କହୁଥାଇ ଆପଣମାନଙ୍କୁ। ଆଉ ଫେର୍ ହେନର୍ ବ୍ଲଗିଂ ଷ୍ଟାର୍ଟ ହେବା। ତ ଇନ ଯେତେ ଦିନ ଅଛେ ଆଉ ଯାହା ବି ହେଇପାରବା ଆପଣମାନଙ୍କୁ ଦେଖାମି। ତ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେନ୍ମାନଙ୍କୁ ଭିଡ଼ିଓ ଭଲ୍ ଲାଗୁଛେ ଲାଇକ୍ ସେୟାର କରିଦେବେ। କିନ୍ତୁ ମୋର୍ ଅଧିକାଂଶ ଭିଉଅର୍ସ ଅନସବସ୍କ୍ରାଇବର ଅଛନ୍, ମାନେ ସେମାନେ ସବସ୍କ୍ରାଇବ୍ ନାଇଁ କରି ଆଉ ବେଶୀ ଲୋକ୍ ଦେଖୁଛନ୍। ତ ଯେନ୍ମାନେ ନାଇଁ ଜାନି ପାରବାର୍, ପ୍ଲିଜ୍ ତଲେ ଯେନ୍ ଲେଖା ହେଇଥିସି ସବସ୍କ୍ରାଇବ୍ ବଟନ୍, ହେଥିରେ ପ୍ରେସ୍ କରିଦେବେ ବେଲେ ସବସ୍କ୍ରାଇବ୍ ହେଇଯିବା ଚ୍ୟାନେଲ୍। ତ ଚାଲୁନ୍ ଫେର୍ ଦେଖମା କାଣା କାଣା ଆମେ ଦେଖଉଛେ ଆପଣମାନଙ୍କୁ। ତ ଚାଲୁନ୍ ଆପଣମାନଙ୍କୁ ଦେଖଉଛେ ତଲକେ ଯାଇକରି, ତଲେ ପକା ହଉଛେ।
ଉପରୁ ଦେଖୁନ୍, ଏଇଟା ଉପରର ଭ୍ୟୁ ଦେଖେଇ ଦଉଛେଁ। ଏଇଟା ମା ପକାବାର ଷ୍ଟାର୍ଟ କଲେନ। ଆଉ ଗୋଟେ ଆଣ୍ଟିଟେ ଆମର ଘର ପାଖେ ରହେସନ୍, ସେ ମାର ହେଲ୍ପ କରିଦେସନ୍ ଟିକେ ଘରର ସବୁ କାମରେ। ତ ସେ ଟିକେ ଫେନି ଦଉଛନ୍ ଦେଖୁନ୍। ସେ ଭଲ୍ ଫେନସନ୍ ବି, ତ ସେ ହିଁ କହିଲେ କି ନାଇଁ ମୁଇଁ ଫେନି ଦେମି ପକାଅ ବୋଲିକରି, ବେଲେ ହେଟା ଫେନି ଦଉଛନ୍। ତ ସବୁଦିନ ସକାଲୁ ପଲେଇ ଆଉଛନ୍, ଏଇଟା 3-4 ଦିନ ହେଲାନ। ଆଉ ମୁଇଁ ଏଇଟା 2-3 ଦିନର ଭ୍ଲଗ୍ ମିକ୍ସ କରିକିରି ଆପଣମାନଙ୍କୁ ସେୟାର କରୁଛେଁ। ତ ପ୍ଲିଜ୍ ମାଇଣ୍ଡ ନାଇଁ କରବେ, ବିଲକୁଲ ଟାଇମ୍ ନାଇଁ ହଉଥାଇ ଭିଡ଼ିଓ କରବାର୍ ଲାଗି। ଆଉ ବରି ପକା ତ ମୁଇଁ ସବୁଦିନର ବରି ଟିକେ ଟିକେ ସବୁ ପ୍ରକାର ଦେଖାମି ବୋଲିକରି ଭ୍ଲଗ୍ଟା କଣ୍ଟିନ୍ୟୁ କରିଛେଁ। ତ ଏଇଟା ଦେଖୁନ୍, ଗୁଟେ ଘନା ଫେନି ସାରିଲେନ, ଏଇଟା ମା ଆନିକିରି ପକଉଛନ୍। ତ ଏଇଟା ଫୁଲ୍ ପକା ହଉଛେ। ଆଉ ରାଇସ୍ଟା ପହିଲା ଦିନ ପକେଇ ଦେଇଥିଲେ, ହେଦିନ ମୁଇଁ ଆଉ ନାଇଁ ଥାଇ ହେଦିନ। ଆଉ ଯେନ୍ ଆଣ୍ଟି ଆଇଛନ୍, ହେଟା ତାଙ୍କର୍ ଭାଞ୍ଜି ଆନ୍, ସେ ବି ଆଏସି, ଘର୍ ପାଖେ ରହେସି। ସେ ବି ମତେ କହେସି କି ତମର୍ ଭିଡ଼ିଓରେ ଆଏମି ଆଏମି, ମୁଇଁ ଦିନେ ସଜବାଜ ହେଇକିରି ଆଏମି ବୋଲିକିନା କହେସି। ଆଉ ଆଜି ହେଟା ତାର୍ଟା ବି ଟିକେ ସୁଟିଂ କରିଦେଲି। ଏଇଟା ଦେଖୁନ୍, ମୁଇଁ ବି ପକେଇ ଲାଗୁଛେଁ। ମତେ ବରି ପକାବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ପକାବାର୍ ଲାଗି ଖାଲି, ଫେନି ତ ନାଇଁ ଆସେ। କିଏ ଆନେ ଫେନଲେ ହେଇପାରେ, କିନ୍ତୁ କେବେ ମୁଇଁ ଟ୍ରାଏ ନାଇଁ କରି। ସବୁବେଲେ ମା ଘରେ କରସନ୍। ଇଟା ମୁଇଁ 6 ବର୍ଷ ଇଟା ବରି ପକଉଛେଁ। ମୋର୍ ବିହା ବେଲେ ମୁଇଁ ପକେଇଥିଲି, ମାନେ ମୁଇଁ ଯେତ୍କି ବି ବରି ନେଇଥିଲି ସବୁ ମା, ମୁଇଁ ଆଉ ମୋର୍ ବଡ଼୍ ମାଇଁ କରି ସବୁ ପକେଇଥିଲୁ। ହେଟା ମୋର୍ ମନେ ଅଛେ। ତାର୍ପରେ ଆଉ ବିଲକୁଲ ବି ବରି ନାଇଁ ପକେଇ। ତାପରେ ଏନ୍ତା ମୌକା ହିଁ ନାଇଁ ମିଲି, ଆଉ ବାଙ୍ଗାଲୋରରେ ତ ବଡ଼ି କେବେ ଶୁଖେ ହିଁ ନାଇଁ, ଏତେ ଭଲସେ ଟାନ୍ ଖରା ନାଇଁ ହୁଏ, ଆଉ ହେଥିଲାଗି ମୁଇଁ କେବେ କରି ନାଇଁ। ଆଉ ଇଥର ଫେର୍ ଏଇଟା ଅଛେଁ ବେଲେ ପକେଇ ଲାଗୁଛେଁ ଟିକେ ମା ସାଙ୍ଗେ। ହେନ୍ତେ ବି ମା'ର ବି ଅଣ୍ଟା ଆଜି ଆସି। ତ ଆକ୍ଚୁଆଲି ଛାତ ଉପରେ ଆଲବେଷ୍ଟର ହେଇଯାଇଛେ ବୋଲିକରି ଟିକେ ଏଇ ବର୍ଷ ପ୍ରୋବ୍ଲେମ୍ ହେଲା, ନା ହେଲେ ଛାତ ଉପରେ ଆରାମସେ ବସିକିରି ପକେଇ ହେତା। ଆଲବେଷ୍ଟର ହେଇଯାଇଛେ ବୋଲିକରି ତଲେ ପକଉଛୁଁ ଏଇଟା ଖଟେ, ତ ବସବାର୍ ସୁବିଧା ନାଇଁନ। ସବୁଆଡ଼େ ତ ବଗିଚା କରାହେଇଛେ, ସବୁଆଡ଼େ ଗଛ ପତର ଅଛେ, ତ ଠିଆଡ଼ୁ ଠିଆଡ଼ୁ ହିଁ ପକା ହଉଛେ। ତ ଏଇଟା ଆମର୍ ଉପରେ ଯେନ୍ ରହେସନ୍, ସେ ଭାଉଜ ବି ପକେଇ ଲାଗୁଛନ୍, ଗୋପାଲର ମା। ସେ ଦିନେ 2 ଦିନ ପକେଇ ଲାଗଲେ। ପହଲା ଦିନଟା ରାଇସ୍ ବରିଟା ତ ସେ ହିଁ ଫେନିଥିଲେ, ଆଉ ମୁଇଁ ଦିନ ପକାଲି, ଆଉ ଦିନେ ପକେଇ ଲାଗଲେ। ତାପରେ ଆଉ 2 ଦିନ ସେ, ଆମେ ତ ଦୁଇ ତିନି ଜଣ ହେଲୁ ବୋଲେ ସେ ଆଉ ଫେର୍ ତାକର୍ଟା ବି ପକାଲେ ଯାଇକରି ଅଲଗା ଆଉ ଜଣକର୍ ଛାତ ଉପରେ। ତ ଏନ୍ତା ହିଁ କିଛି ଆମେ ମାନେ ପକାଲୁ। ଆଉ ଆପଣମାନେ ସମସ୍ତେ ବରି ପକାଲେ ନ ନାଇଁ କହିବେ, ବହୁତ ଜଣ ତ ପକେଇ ସାରିଥିବେ ନ। ଆଉ ମୋତେ କମେଣ୍ଟରେ ନିଶ୍ଚୟ ବତାବେ ଆଉ କେନ୍ତା ହେଇଛେ କାଣା ହେଇଛେ କହିବେ। ଏଇଟା ଦେଖୁନ୍ ପୁରା ଲୁକ୍ ଆଏ। ଆଉ ଥରେ ଆଉ ଗୁଟେ ଘନା ହେବା, ତ ଆଣ୍ଟି ଏଇଟା ଫେନୁଛନ୍, ଆଉ ସେ ଫେନୁ ଫେନୁ ପକା ସରିଯାଉଛେ। ତ ଏଇଟା ଫାର୍ଷ୍ଟ ଡେର ସରିଲା। ଆଉ ଆର ଦିନ ଫିର୍ ସେ ଆମେ ଏଇଟା କଖାର ବରିଟା ପକାଲୁ। ତ ସେଟା ବି ବଢ଼ିଆ ହେଇଛେ। ସେ ବରି ବି ସବୁ ବରି ପୁରା ଧରା ଧଲା ଫିର୍ ଫିର୍ ହେଇଛେ, ବଢ଼ିଆ ହେଇଛେ ସବୁ ବରି।
ଏଇଟା ହେଇଦିନ ରାତି ଦେଖୁନ୍, କଙ୍ଖାର ଏଇଟା କୁରୁଛୁ ମା ଆଉ ମୁଇଁ ବସିକରି। ଅଧା କୁରି ସାରିଲିନ ମୁଇଁ, ମା ଏଇଟା ଅଧା କାଟୁଛନ୍। ଗୋଟେ କଙ୍ଖାର ତି ପୁରା 2 କେଜି ବରି ଲାଗିଗଲା। ଆଉ ଏଇଟା ହେଲା ବାପାର କାମ, ଇଭିନିଂରେ ସବୁଦିନ ବରି ଛଡ଼ାସନ୍। ତ ଏ ଦେଖୁନ୍, ଏଇଟା ଫୁଲବରିଟା ଆଉ ରାଇସ୍ ବରିଟା ହେଇଦିନ ନ ଉସ୍କିଗଲା, ଆଉ କଙ୍ଖାରଟା ଖାଲି ଆର ଦିନ ଯାଇକିରି ଉସ୍କିଲା। ତ ଦେଖୁନ୍, ଏଇଟା ବାପା ସବୁ ବରି ବାପା ଛଡ଼େଇଛନ୍ ପୁରା। ଆଉ ଫୁଲବରି ତ ହେଇଦିନ ହିଁ ଉସ୍କିଗଲା। ବଢ଼ିଆ ଖରା ହଉଛେ, ତ ହେଇଦିନ ହିଁ ଏଇଦିନ ବାହାରି ଯାଉଛେ। ଦେଖୁନ୍, କେତେ ହ୍ୱାଇଟ୍ ପୁରା ଧଲା ଧଲା ବରି ପୁରା ହେଇଛେ। ମା ହେନ୍ତା ପୁରା ତାକେ ବହୁତ କୁଲାଥି ରଗଡ଼ି ରଗଡ଼ି ତାକେ ସଫା କରସନ୍, ତ ହେଥିଲାଗି ହ୍ୱାଇଟ୍ ହେଇଛେ। ତ ମୁଇଁ ବି ବିରି ଯେନ୍ ପିସି ଗଲି 2-3 ଦିନ, ଯେନ୍ ଆଣ୍ଟି ପିସି ଦେଲେ ତାକର୍ ମେସିନ୍ରେ, ସେ ଆଣ୍ଟି ବି କହି ପକଉଥିଲେ, କାଣା କେନ୍ତା କରି ଇଟା କରିଛ ଯେ ଏତ୍କି ହାଲକା ହେଇଛେ ବିରିଟା ବୋଲିକରି କହୁଥିଲେ। ଆଉ ଏଇଟା ଦେଖୁନ୍, କଙ୍ଖାର ତିନି ଭାଗ କରିଦେଇଛନ୍ ତିନି ଥର ଫେନବାର୍ ଲାଗି। ଏଇଟା ମା କପଡ଼ା ପକଉଛନ୍ କଙ୍ଖାର ବରି ପକାବାର୍ ଲାଗି। ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ବ୍ଲଗ୍କେ। ବରି ପକା ଚାଲିଥିଲା ଆଉ ମାମୁଁ ଘରକୁ ମା ଦିନେ ଡାକିଥିଲେ। ମୋର୍ ଦାଦା ଖରାପ ହେଲା ପରେ ଆମର ଆଡ଼େ ତ ଜାନିଥିବେ ଡାକବାର୍ ହାକବାର୍ ସିଷ୍ଟମ୍ ଅଛେ, ତ ନାଇଁ ଡାକିଥାଇ। ତ ମୁଇଁ କହିଲି କି ମୁଇଁ ଅଛେ ବେଲେ ଡାକିଦିଅ, ବେଲେ ତମକୁ ଇଜି ହେବା, ମା ହେତ୍କି ଫେର୍ ରନ୍ଧାବଢ଼ା ସବକର୍ କଲା ବେଲେ ଅସୁବିଧା ହେବା। ତ ଦେଖୁନ୍, ଏଇଟା ଆସିଛନ୍ ସମସ୍ତେ। ତ ଦେଖୁନ୍, ଛୁଆମାନେ କେନ୍ତା ମସ୍ତି କରୁ। ଛୁଆମାନେ ସବୁ ଏଇଟା ମସ୍ତି କରୁଛନ୍। ମୁଇଁ କ୍ୟାମେରା ଅନ୍ କରିଦେଇଥିଲି, ତ ସବୁ ତାକର ହାଏ ବାଏ ଚଲେଇଛନ୍। ଆଉ ଏଇଟା ମୋର୍ ସାନ ମାମୁଁର ପୁଅ ଝିଅ ଦୁଇ ଜଣ, ଆଉ ମଝିଆ ମାମୁଁର ଝିଅଟା ତଲେ ଯେନ୍ ବେଡ଼୍ରେ ବସିଛେ, ଆଉ ଯେନ୍ ଡାନ୍ସ କରୁଛେ ହେଟା ମୋର୍ ଦାଦାର ଝିଅ। ଆଉ ତ ସବୁ ମସ୍ତି କରୁଛନ୍। ତ ଆଗ୍କେ ମୁଇଁ ଆପଣମାନଙ୍କୁ ବ୍ଲଗ୍ ଦେଖଉଛେଁ, ଆପଣମାନେ କଣ୍ଟିନ୍ୟୁ କରୁନ୍।
ହାତ କଟିଗଲା।
ଏଇଟା ଦେଖୁନ୍, ସବୁ ଖାଇ ବସିଛନ୍। ତ ମୁଇଁ ଭିଡ଼ିଓ କରିଦେସି କହିଲି। ଆଉ ଏନ୍ତା ଖାଇ ବସିଥିଲା ବେଲେ ମୋତେ ଭିଡ଼ିଓ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଛୁଆମାନେ ବଢ଼ିଆ ସେ ଖାଉଥିସନ୍। ତ ବହୁତ ଜଣ, ମୋର୍ ତିନି ମାମୁଁ ଘରକୁ ଡକା ହେଇଥିଲା, ତ ବହୁତ ଜଣ ଥିଲେ, ତ ହେଥିଲାଗି ଖଲି ଦନା କରାହେଇଥିଲା। ଆଉ ସବୁ ଖାଇ ପିଇ ସାରିଲେ ଫେର୍ ସେ ମସ୍ତି ଷ୍ଟାର୍ଟ। ବିଲକୁଲ ବି ଦ୍ୱିପହରେ କେହି ନାଇଁ ଶୁଇ, ସବ୍ ଡେଗା ଉତ୍କା ଇଆଡ଼ୁ ସିଆଡ଼ୁ ଦୌଡ଼ା ଦୌଡ଼ି ସବୁ ଖେଲୁଥିଲେ। ଆଉ ବିହାର ଆଲବମ୍ ବାହାର କରାହେଲା, ସମସ୍ତେ ବସିକରି ଦେଖୁଥିଲେ। ଆପଣମାନଙ୍କୁ ଗୋଟେ ସ୍ପେଶାଲ୍ ବ୍ଲଗ୍ଟେ ଦେମି ହେଥିର୍ ଲାଗି ଆଲବମ୍ର ଗୋଟେ, ତ ଆପଣମାନେ ୱେଟ୍ କରିବେ, କେବେ ଗୋଟେ ମୁଇଁ ସୁଟିଂ କରିକିରି ଦେମି ଆପଣମାନଙ୍କୁ। ତ ଦେଖୁନ୍, ଛୁଆମାନେ କେନ୍ତା ମସ୍ତି କରୁଛନ୍। ଆଉ ଏଇଟା ଦେଖୁନ୍, ଆଲବମ୍ ଦେଖା ଚାଲିଛେ, କିଏ କେନ ଅଛେ, କେନ୍ତା ଦିଶୁଥିଲେ ହେତେବେଲେ ସବ୍ ଦେଖୁଛନ୍। 6 ବର୍ଷ ପୁରୁଣା ମାନେ ବିହାଘର।
ତ ଆପଣମାନେ ବ୍ଲଗ୍କେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଦେଖୁନ୍, ଏଇଟା ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଫେର୍ ସେ ପକଡ଼ି ପୁକଡ଼ା ଟିକେ କଲୁ ସମସ୍ତେ ଖାଇକିରି ଯିବାର୍ ଲାଗି। ତ ଏଇଟା ଆଉ ଦୁଇଟା ଛୁଆ ବି ଆସିଛନ୍, ଘର ପାଖର ତଲେ ବି ରହେସନ୍। ତ ସମସ୍ତେ ଏଇଟା ବସିଛନ୍ ଆଉ ଖାନା ପିନା କରୁଛନ୍। ଦେଖୁନ୍, ନଲି ପାପଡ଼ ଆଉ ପକଡ଼ି କରାହେଇଥିଲା। ଏଇଟା ଦେଖୁନ୍, ମାମୁଁ ଘରେ ସବୁ ମାଇଁ ମାନେ ବସିଛନ୍। ଆଉ ଏଇଟା ଦେଖୁନ୍, ମାଇଁ ଘରେ ମା ଲାଗି ଗୋଟେ ଶାଢ଼ୀଟା ଆନିକିରି ଆସିଛନ୍। ଦଶହରା ମାସଟା ନାଇଁ ଦେଇଥାଇ, ତ ଦାଦା ଖରାପ ହେଲେ ହେ ସବୁ ଚାଲିଲା ହେତେବେଲେ ବେଲେ ହେତେବେଲେ ଆଉ ନାଇଁ ଦେଇ, ତ ହେଥିଲାଗି ଆନିକିରି ଆସିଛନ୍ ଏଇଟା। ଏଇଟା ମୋର୍ ବଡ଼ ମାଇଁ ଠିଆ ହେଇଛନ୍ ଦେଖୁନ୍, ଆଉ ସାନ ମାଇଁ ବସିଛନ୍, ମଝିଆ ମାଇଁ ବି ବସିଛନ୍, ଇଆଡ଼େ ବୋହୂ ବି ବସିଛନ୍। ଆଉ ଛୁଆମାନେ ହେଟା ଶାଢ଼ୀ ବାହାର କରି କରି ଦେଖଉଛନ୍। ତ ହେଟା ଦେଖୁଥିଲୁ ଆମେମାନେ। ବଢ଼ିଆ ହେଇଛେ ଶାଢ଼ୀଟା, ହେନ୍ତା ଶାଢ଼ୀ ନାଇଁ ଥାଇ ମାନ। ତ ଆପଣମାନଙ୍କୁ ଯେତେବେଳେ ଶାଢ଼ୀ କଲେକ୍ସନ୍ ଦେଖାମି, ପୁରା ଭଲସେ ଦେଖାମି ଆପଣମାନଙ୍କୁ। ଏଇଟା ଦେଖୁନ୍, ଛୁଆମାନେ ଖେଲୁଛନ୍। ତାପରେ ମା ବି ଯେହେତୁ ଡାକିଛନ୍ ଆଉ ଆମର ଆଡ଼େ ହେନ୍ତା ଅଛେ, ତ ମା ବି ଟିକେ ମାନେ ତିନି ମାଇଙ୍କୁ କପଡ଼ା ଦେଲେ, ଦାଦା ଖରାପ ହେଇଯାଇଛନ୍ କହିକିରି। ତ ଲେନ୍ ଦେନ୍ ଚାଲିଥିସି ହେନ୍ତା। ଆଉ ଆପଣମାନଙ୍କର ଘର ଆଡ଼େ କେନ୍ତା କେନ୍ତା କରସନ୍ ଯେ କହିବେ। ତ ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍। ତ ଆଜିର ବ୍ଲଗ୍ଟା ମୁଁ ଇନ ହିଁ ଏଣ୍ଡ କରିଦଉଛେ, ଆଉ ଆଗ୍କେ ଆହୁରି ଭ୍ଲଗ୍ ଅଛେ, ଆପଣମାନେ କଣ୍ଟିନ୍ୟୁ କରୁନ୍। ଇହାଦେ କପଡ଼ା ଦେଇ ସାରିଲା ପରେ ସମସ୍ତେ ପଲେଇ ଯିବେ। ବାବୁ ଏତେ କାନ୍ଦଲା ଯେ ତାର୍ ମାଉସୀମାନଙ୍କୁ ଯାଇ ନାଇଁ ଦେଲା, ତ ତାର୍ ମାଉସୀମାନେ ରହିଗଲେ। ଆଉ ଟିକେ ମୁଇଁ ବି ଟିକେ ମାନେ ହାଲକା ହେଲି। ରାତିକା ରୁଟି ବନାଲେ ଦୁଇ ଜଣ। ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରମି, ଆପଣମାନେ ପୁରା ଦେଖୁନ୍। ଟିକେ ବତେଇ ବି ଦେଲି, ଏନ୍ତା ରୁଟି ବନ, ଏନ୍ତା ରୁଟି ବନ ବୋଲିକିରି। ତ ବନାଲେ ଦୁଇ ଜଣ, ଆଉ ରାତିକା ଫେର୍ ଖାନା ପିନା କଲୁ ଆମେ। ବାପା ଏଇଟା ମଜାକ କରୁଛନ୍ ମୋର୍ ମାଇମାନଙ୍କୁ ବୋଲେ ସବୁ ଚାଲିଛେ ମଜାକ। ଆଉ ଦେଖୁନ୍, ସମସ୍ତେ ଇହାଦେ ଯାଉଛନ୍। ଗଲା ପରେ ଆମେ ଫେର୍ ରାତିକା ତାର୍ ମାଉସୀମାନେ ରହିଗଲେ, ତ ସବୁ ଏନ୍ଜୟ କରିକିରି ଶୋଇଲୁ। ଆଉ ଆର ଦିନ ବି ରହିଗଲେ, ତ ଆର ଦିନର ବ୍ଲଗ୍ଟା ମୁଇଁ ଆଉ ଦିନେ ସେୟାର କରମି ଆପଣମାନଙ୍କୁ। ତ ଆଜି ଲାଗି ଏତ୍କି ରହିଲି, ବାଏ।
ଏଠି କାଣା ଦେଖ, ଏଠି କାଣା ଦେଖ, ଏଠି କାଣା ଦେଖ ତ। ଏଇଟା କାଣା?
ଜେମ୍ସ।
କାଣା ଏଇଟା? ବଲ୍। ବଲ୍ ଭିତରେ କାଣା ଅଛି?
ବଲ୍ ଭିତରେ କାଣା ଅଛି?
ଏଇଟା କାଣା? ଏଇଟା କାଣା?
ହଁ, ଜେମ୍ସ ଆଉ।